ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ପଢ଼ାପଢ଼ି ସବୁ ଠିକ୍ଠାକ୍ ଚାଲିଥିବ। ତ ସାଙ୍ଗମାନେ, ମୋର ବି ଆଶା ଅଛି କି ଆପଣମାନଙ୍କ ମେହନତ ଦିନେ ନା ଦିନେ ଆପଣଙ୍କୁ 2025 ବର୍ଷ ହେଉ କି ତା ନେକ୍ସଟ ଇୟର୍ ହେଉ, ଯେଉଁ ଦିନ ହେଉ, ଆପଣମାନେ ସକ୍ସେସ୍ ପାଇବେ। କାହିଁକିନା ଆପଣ ସାଙ୍ଗମାନେ ଯଦି ଠିକ୍ ମେହନତ କରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋ ହାତରେ ଅଛି କ'ଣ? ଦେଖନ୍ତୁ, SSC, ବୁଝିଲେ, ମଲ୍ଟି ଟାସ୍କିଂ ଷ୍ଟାଫ୍। ଦେଖନ୍ତୁ, multi tasking non technical staff and Havildar, ମାନେ ବୁଝିଲେ କି, ଏଇଟା ନୂଆ ମାନେ 2025ରେ ସେମାନେ ମାନେ ବହୁତ ବଡ଼ ମାନେ ଭ୍ୟାକେନ୍ସି ଆସିଛି। କାହିଁକିନା ଏଇଟା 2021ରେ ଆସିଥିଲା ଆଉ ଆସିନଥିଲା ସେମାନେ, ବୁଝିଲେ କି? ଆଉ ଦେଖନ୍ତୁ ସେମାନେ, ହାବିଲଦାର ବି ପୋଷ୍ଟ ଆସିଛି, ବୁଝିଲେ? ସେମାନେ ବୁଝିପାରୁଛନ୍ତି ନା ନାହିଁ? Multi tasking staff non technical and Havildar. ତ ସାଙ୍ଗମାନେ, ଦୁଇଟା ହେଉଛି ବହୁତ ବଢ଼ିଆ ପୋଷ୍ଟ। 2021ରେ ଆସିଥିଲା, ବହୁତ ପିଲା ବି ଜଏନିଂ ପାଇଥିଲେ କି ଯେଉଁ ପିଲାମାନେ ଠିକ୍ ମେହନତ କରୁଥିଲେ ସେମାନେ ପାଇଥିଲେ। କାହିଁକିନା ଭଲ ଚାକିରିଟା, କାହିଁକିନା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି ସାଙ୍ଗମାନେ ଜାଣିଥିବେ, SSC ଲେବୁଲ୍ ସାଲାରୀ ପୁରା ବେଷ୍ଟ ସାଙ୍ଗମାନେ, ସମ୍ମାନ ବେଷ୍ଟ, ବୁଝିଲେ? ଆଉ ସବୁ ପ୍ରକାର ସୁବିଧା ବି ସାଙ୍ଗମାନେ ରହିଅଛି। ସାଙ୍ଗମାନେ ଦେଖିବା ବର୍ତ୍ତମାନ। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଆପ୍ଲାଏ ଚାଲିଛି। ଦେଖନ୍ତୁ, 26/6/2025ରୁ 24/7/2025 ଲାଷ୍ଟ ଡେଟ୍ କେବେ? 24/7/2025, ମାନେ ଆର ମାସ 24 ତାରିଖ ହେଉଛି ଲାଷ୍ଟ ଡେଟ୍, ବୁଝିଲେ? ଏବେ ଆପ୍ଲାଏ ଚାଲିଛି, ବୁଝିଲେ? 26 ତାରିଖ ଆପ୍ଲାଏ ହେଲାଣି, ସେମାନେ ବୁଝିପାରୁଛନ୍ତି ତ? ଲାଷ୍ଟ ଡେଟ୍ ହେଉଛି 24, ବୁଝିଲେ? ଆର ମାସ 24 ତାରିଖ ହେଉଛି ଲାଷ୍ଟ ଡେଟ୍। ସାଙ୍ଗ ଦେଖନ୍ତୁ, ଆମର last date and time for making online fee payment. ତ ସାଙ୍ଗମାନେ ବୁଝିଲେ କି, ମାନେ ଆମର SC ST ପିଲାମାନେ କୌଣସି ପ୍ରକାରର ପଇସା ଦେବାକୁ ପଡ଼ିବନି ତାଙ୍କ ପାଇଁ ସାଙ୍ଗମାନେ, ଫ୍ରି। ଯେଉଁ ଜେନେରାଲ ପିଲା ରହିଲେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ତାଙ୍କୁ 100 ଟଙ୍କା ଦେବାକୁ ସାଙ୍ଗମାନେ ପଡ଼ିବ। ସେମାନେ ମଲ୍ଟି ଟାସ୍କିଂ ଷ୍ଟାଫ୍, ସେମାନେ ବୁଝିପାରୁଛନ୍ତି? ମଲ୍ଟି ଟାସ୍କିଂ ଷ୍ଟାଫ୍ କ'ଣ ନା ଅଫିସିଆଲି କାମ, ବୁଝିଲେ? ଯେମିତି ପିଅନ ଟାଇପ୍ର ସାଙ୍ଗମାନେ କାମ। ଆପଣମାନେ କେବଳ କାଗଜପତ୍ର ଫାଇଲ୍ ଫାଇଲ୍ କାମ କରିବେ। ଆପଣମାନେ ଯେଉଁ ବଡ଼ ବଡ଼ ଅଫିସର କହିବେ ଫାଇଲ୍ ଏଠି ନେଇ ସେଠି ଯାଅ, ସେଠି ନେଇ ଏଠି ଯାଅ, ଏଇସବୁ କାମ ରହିବ, ଅଫିସରେ କାମ ରହିବ ଆପଣମାନଙ୍କର, ବୁଝିଲେ? ଭଲ ଚାକିରି। ଆଉ ହାବିଲଦାର, ହାବିଲଦାର ଆପଣ ଜାଣିଥିବେ, ହାବିଲଦାର ବର୍ଦ୍ଦି ମିଳିବ, ପୋଲିସ ବର୍ଦ୍ଦି ମିଳିବ ସାଙ୍ଗମାନେ। ଆଉ ପିଲାମାନେ ଜାଣନ୍ତୁ, ବର୍ଦ୍ଦି ତ ବହୁତ ମାନେ ଫ୍ୟାନ୍ ସବୁ ଆମ ଓଡ଼ିଶାର ପିଲା ବା ବାହାର ଷ୍ଟେଟ୍ର ପିଲାମାନେ ବର୍ଦ୍ଦି ପାଇଁ ପୁରା ମାନେ ଫ୍ୟାନ୍ ପ୍ରବଳ। ଆଉ ବର୍ଦ୍ଦି ମିଳିବ। ଆଉ ତାଙ୍କର ଦେଖିବେ କାନ୍ଧ ସାଇଡ଼୍ରେ ନାଲି କଲର୍ ଗୋଟେ ମରା ହେଇଥିବ, ମାନେ କପଡ଼ାରେ, ବୁଝିଲେ? ତିନିଟା ଛକି ଟାଇପ୍ର ମରା ହେଇଥିବ ତ ସାଙ୍ଗମାନେ, ନାଲି କଲର୍। ସେଇଟା ଲୁକିଂଟା ସାଙ୍ଗମାନେ ବହୁତ ବଢ଼ିଆ ଲାଗେ। ତ ଆପଣ ବି ଯେଉଁ ଭାଇମାନେ ବି ଏସ୍ଏସ୍ସିରେ ହାବିଲଦାର ଚାକିରି ପାଇଥିବେ, ତ ସେମାନେ ପଚାରି ବୁଝିବେ। ଆଉ ତାଙ୍କର ବି ଏତେ ମାନେ ଏତେ ସମୟ ଡ୍ୟୁଟି ନାହିଁ ତାଙ୍କର, ମାତ୍ର ସକାଳ 10ରୁ, ବୁଝିଲେ? ତାଙ୍କର ସକାଳ 10ରୁ ଡ୍ୟୁଟି ରହିବ କେଉଁ ପର୍ଯ୍ୟନ୍ତ ସାଙ୍ଗମାନେ? ନା ସକାଳ 10ରୁ ତାଙ୍କର ଡ୍ୟୁଟି ରହିବ 4ଟା ପର୍ଯ୍ୟନ୍ତ। ଆଉ ଭଲ ଚାକିରି ସାଙ୍ଗମାନେ, 4ଟା 5ଟା ହେଇଯିବ, 7-8 ଘଣ୍ଟା ଡ୍ୟୁଟି ରହିବ ସାଙ୍ଗମାନେ, ବହୁତ ବଢ଼ିଆ। ଆପଣମାନେ ବି ତାହାକୁ ଭଲ ଭାବରେ ବି ମାନେ ଭଲ ଚାକିରି ସାଙ୍ଗମାନେ। ଏ ଚାକିରି ବି ବାର ବାର ଆସେ ନା। ଏ ଚାକିରି ସାଙ୍ଗମାନେ ଆପଣ ମିସ୍ କରିବେନି। ମନ ଦେଇ ଟିକେ ପଢ଼ାପଢ଼ି କରନ୍ତୁ, କାହିଁକି ସାଙ୍ଗମାନେ ଏ ଚାକିରି ଥରେ ହାତ ଛଡ଼ା କରିଦେଲେ ପୁଣି ବାହାରିବା ବହୁତ କଷ୍ଟ। ଦେଖନ୍ତୁ, ଏଇଟା 2021 ସାଙ୍ଗମାନେ ବାହାରିଥିଲା, ଆଉ ବାହାରିନି, ବୁଝିଲେ କି? 21ରେ ବାହାରିଥିଲା, ଆଉ ସାଙ୍ଗମାନେ ବାହାରିନି। ଆଉ ବର୍ତ୍ତମାନ ଏବେ 2025ରେ ଆସିଛି। ଆଉ ବହୁତ ବଡ଼ ଖୁସିର କଥା, ଆପଣମାନେ ବହୁତ ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ। ଆଉ ପିଲାମାନେ ବି ଏଇ ପୋଷ୍ଟକୁ ଅପେକ୍ଷା କରିଥାନ୍ତି କେବେ କ'ଣ ବାହାରିବ। ତ ଦେଖିବେ ଆପଣମାନେ, ଏ ଯେଉଁ ପୋଷ୍ଟଟା ବାହାରିଛି, ବହୁତ ଭାଇ ଭଉଣୀମାନେ ଖୁସି ଅଛନ୍ତି, କାହିଁକିନା ଭଲ ପୋଷ୍ଟ ଏଇଟା। ଏଇଟା ମାନେ ପ୍ରତିବର୍ଷ ତ ଇଏ ବାହାରିବନି, ଇଏ 5-6 ବର୍ଷ ଥରେ ବାହାରିଥାଏ। ତ ଭଲ ବି ଭ୍ୟାକେନ୍ସି ଅଛି। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ସବୁ ଅପଡ଼େଟ୍ ଦେଇଛନ୍ତି ଅଫିସିଆଲି ସାଇଟ୍। ଯଦି ଆପଣ ଚାହିଁବେ ବି, ଆମେ ରହିଲା ଯେଉଁ ଦେଖନ୍ତୁ ssc.gov.in, ଆପଣ ସେଠି ସର୍ଚ୍ଚ କରି ଦେଖିପାରିବେ, ବୁଝିଲେ? ଅଫିସିଆଲି ଆପଣମାନେ ପାଇପାରିବେ। ତ ସାଙ୍ଗମାନେ ଦେଖିବା ଆଉ କ'ଣ ସବୁ ସାଙ୍ଗମାନେ ରହିଲା। ସାଙ୍ଗମାନେ, government to have a workforce which reflects gender balance and women candidates are encouraged to apply. ତ ସାଙ୍ଗମାନେ, ଆପ୍ଲାଏ ବିଷୟରେ କହିଛି, ଆପଣ ଟିକେ ପଢ଼ିଦେବେ, ବୁଝିଲେ? ଆପ୍ଲାଏ ବିଷୟରେ କହିଛି। ସାଙ୍ଗ, ଏଇ ଦେଖନ୍ତୁ, ଭ୍ୟାକେନ୍ସି ଆସିଗଲା। ଭ୍ୟାକେନ୍ସି କଥାବାର୍ତ୍ତା ହେଇଛି ଭ୍ୟାକେନ୍ସି ଉପରେ। ସାଙ୍ଗମାନେ ଦେଖନ୍ତୁ, ଏଇ ବର୍ତ୍ତମାନ ହାବିଲଦାର, ବୁଝିଲେ, ମାନେ MTSର ଭ୍ୟାକେନ୍ସି ବର୍ତ୍ତମାନ ଭ୍ୟାକେନ୍ସି ବିଲଙ୍ଗ କଲେକ୍ଟେଡ଼, ମାନେ ଭ୍ୟାକେନ୍ସି ବର୍ତ୍ତମାନ କଲେକ୍ଟ ହେଇନି। ମାନେ ଭ୍ୟାକେନ୍ସି ତାଙ୍କର ବହୁତ, ମୋ ମତରେ 10,000 ଆବଭ ଭ୍ୟାକେନ୍ସି ଆସିବ। କାହିଁକିନା SSC ଯେତେବେଳେ SSC MT ଯେତେବେଳେ ଭ୍ୟାକେନ୍ସି ନେଇକି ଆସେ, ସେ 1000 2000 ନୁହେଁ, 10,000 ଆବଭ ନେଇକି ଆସେ। କେଉଁଟା ନା MTS ପାଇଁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ। ଆଉ ହାବିଲଦାର ପାଇଁ ସାଙ୍ଗମାନେ ଦେଖନ୍ତୁ, 1075 ଅଛି। ପୁଣି ସାଇଡ଼୍ କ'ଣ ଛକି ମାନେ ଷ୍ଟାର ମରାଯାଇଛି, ମାନେ ଆହୁରି ବଢ଼ିବ। ଷ୍ଟାର ଅର୍ଥ ହେଉଛି ସାଙ୍ଗମାନେ ଆଉ ବଢ଼ିବ ଚାନ୍ସ ଅଛି ସାଙ୍ଗମାନେ, ବୁଝିଲେ କି? ଭ୍ୟାକେନ୍ସି ସାଙ୍ଗମାନେ ଦେଖିପାରିଲେ ଆପଣ, ଭ୍ୟାକେନ୍ସି ଦେଖିଲେ। ସାଙ୍ଗେ ଦେଖିବା କ'ଣ ଏବେ ସାଙ୍ଗେ ଯେଉଁ ମିଳିଛି ଆମକୁ ରିଜର୍ଭେସନ୍ ଟିକେ ପଢ଼ିଦେବେ, ବୁଝିଲେ? ସେ ଏତେ ଇମ୍ପୋର୍ଟାଣ୍ଟ, ଆଖି ପକାଇଦେବେ ଆପଣମାନେ। ସେମାନେ ଏଇଠି ଦେଖନ୍ତୁ, ଆମର କ'ଣ ରହିଲା। ସେ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍, ବୁଝିଲେ? ଏଇଟା ହେଉଛି ନନ୍ ଟେକ୍ନିକାଲ୍, ମାନେ ବୁଝିଲେ କି? Non technical multi ଟାସ୍କିଂ ଷ୍ଟାଫ୍ ନନ୍ ଟେକ୍ନିକାଲ୍। ଦେଖନ୍ତୁ, ଫଙ୍କସନାଲ୍ ରିକ୍ୱାରମେଣ୍ଟ ଦେଖନ୍ତୁ, S S S S T B N R S S C S C, ବୁଝିଲେ ସାଙ୍ଗମାନେ? ଏସବୁ କାଟାଗୋରୀ, ବୁଝିଲେ? କାଟାଗୋରୀ ରହିଲେ କାଟାଗୋରୀ ଆଖି ପକାଇଦେବେ। ତାପରେ ଆମର ଏଠି ତଳେ ସାଙ୍ଗମାନେ ହାବିଲଦାର। ହାବିଲଦାର ଦେଖନ୍ତୁ, ମାନେ କେଉଁ କେଉଁ ପିଲାମାନେ ସବୁ ଆପ୍ଲାଏ କରିପାରିବେ। SC, ST ଏସବୁ ସବୁ କାଟାଗୋରୀ ସାଙ୍ଗମାନେ, ବୁଝିଲେ? କାଟାଗୋରୀ ବିଷୟରେ କିଛି କହିଛି, ଟିକେ ପଢ଼ିଦେବେ ଆପଣମାନେ। ଆଉ ସାଙ୍ଗମାନେ, ଆଗକୁ ଦେଖିବା। ତ ସାଙ୍ଗମାନେ, ତା ଆମେ ଦେଖିବା ସାଙ୍ଗମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ କ'ଣ ନା ଏଜ୍ ଲିମିଟ୍। ତ ସବୁଠାରୁ ବଡ଼ ଯେଉଁଟା ମାନେ ବଡ଼ ଇମ୍ପୋର୍ଟାଣ୍ଟ, ପିଲାମାନେ ଟେନସନ୍ ହୁଅନ୍ତି ଏଜ୍ ପାଇଁ। ଦେଖନ୍ତୁ, 1/8/2025, ମାନେ ଯେଉଁ ପିଲାର ମାନେ 1/8/2025 ଠାରୁ, ବୁଝିଲେ, ତାଙ୍କ ଏଜ୍ ଯେଉଁମାନେ ହେଉଥିବ, ଦେଖନ୍ତୁ, ଏଠି ଦେଖିଦେବା, ସେ କହିଛି ଏଇଠି ସାଙ୍ଗମାନେ, ଦେଖିଦେବା ଏଜ୍ଟା ଆମେ 18ରୁ 25। ଏଇଟା ସେମାନେ କେଉଁମାନେ ନା UR ପିଲାମାନେ। ଏଇଟା କ'ଣ ପାଇଁ ନା MTS, multi tasking staff ମାନଙ୍କ ପାଇଁ, ବୁଝିଲେ? 18ରୁ 25 ରହିବ। ଆଉ UR ପିଲା ଯେଉଁ ରହିଲା ଆମର, ଏଇଟା ହେଉଛି। ଆଉ ଯେଉଁଟା ରହିଲା ହାବିଲଦାର ପାଇଁ 18ରୁ 27। ସେମାନେ ସାଙ୍ଗମାନେ କ'ଣ କରିବେ ସାଙ୍ଗମାନେ ନା 1 8 7 ତାଙ୍କୁ ହେଉଥିବ, 18ରୁ 27 ହେଉଥିବ, ବୁଝିଲେ ସାଙ୍ଗମାନେ? ଏଇଟା ହେଉଛି ହାବିଲଦାର ପାଇଁ ସାଙ୍ଗମାନେ। ଏଇଠି ଦେଖନ୍ତୁ, ଏଜ୍ ବି ରିଲାକ୍ସେସନ୍ ବି ଦେଇ ସାଙ୍ଗମାନେ। ଦେଖନ୍ତୁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଜ୍ ରିଲାକ୍ସେସନ୍ ମିଳେ ନା, SC ST ପିଲା ମିଳେ, କିନ୍ତୁ UR ପିଲା ମିଳିଛି ଆମ କେଉଁଠି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏସ୍ଏସ୍ରେ, ସେଟା ଦେଖିବାକୁ ମିଳିଥାଏ। ସାଙ୍ଗମାନେ ଦେଖନ୍ତୁ, SC ST ପିଲାଙ୍କୁ 5 ବର୍ଷ। ଦେଖନ୍ତୁ, ଏଠି UR ପିଲାଙ୍କୁ ମାନେ ମିଳିବାର ଚାନ୍ସ ନାହିଁ। ଦେଖନ୍ତୁ, UR ପିଲା ମିଳିନି, ମୁଁ ଭୁଲରେ କହିଦେଲି, ସରି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଦେଖନ୍ତୁ, UR ପିଲାଙ୍କୁ ମିଳିନି, SC ST ପିଲାଙ୍କୁ ମିଳିଛି, 5 ବର୍ଷ ମିଳିବ SC ST ପିଲାଙ୍କୁ। ଥରେ ଏକ୍ଜାମ୍ପଲ୍ ତାଙ୍କ ଏଜ୍ ଥିବ ଥର 27, 5 ମିଶାଇ ଦେବେ, ଯେତିକି ହେବ 32 ବର୍ଷ, ମାନେ ତାଙ୍କୁ ମିଳିପାରିବ। SC ST ପିଲା ମିଳିବ, OBC ପିଲା ମିଳିବ, PW ମାନେ ହ୍ୟାଣ୍ଡିକ୍ୟାପ୍ ମିଳିବ, ବୁଝିଲେ ସାଙ୍ଗମାନେ? ଏକ୍ସ ସର୍ଭିସ୍ ମ୍ୟାନ୍ ମିଳିବ, କିନ୍ତୁ ଜେନେରାଲ ପିଲାଙ୍କ ପାଇଁ ସାଙ୍ଗମାନେ କିଛି ନାହିଁ, ବୁଝିଲେ କି? ଦେଖନ୍ତୁ, ବଡ଼ ଗୋଟେ ମାନେ ଅପଡ଼େଟ୍ ସାଙ୍ଗମାନେ, ବୁଝିଲେ? କାହିଁକିନା ବଡ଼ ଅପଡ଼େଟ୍ ଗୋଟେ। ଆଉ ଆପଣ କହିଦେଉଛି ମାନେ କ'ଣ ରିଟିନ୍ ବିଷୟରେ ମୁଁ କିଛି କଥା ସାଙ୍ଗେ ହେଇଯାଉଛି, ବୁଝିଲେ? ଆଉ ତଳେ କିଛି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ କିଛି ନାହିଁ, କିଛି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ନୁହଁ, ବୁଝିଲେ? ପଢ଼େଇ ଟାଇମ୍ ୱେଷ୍ଟ ଲାଭ କିଛି ନାହିଁ ସାଙ୍ଗମାନେ, ନାହିଁ। ଶୁଣ ସାଙ୍ଗମାନେ, ମୁଁ କହିଦେଉଛି ଇମ୍ପୋର୍ଟାଣ୍ଟ, ଆପଣମାନେ କହିଦେଉଛି ଇମ୍ପୋର୍ଟାଣ୍ଟ କ'ଣ ସାଙ୍ଗମାନେ। ଇମ୍ପୋର୍ଟାଣ୍ଟ ହେଉଛି କ'ଣ ସାଙ୍ଗମାନେ ନା ରିଟିନ୍। ଦେଖନ୍ତୁ ଆପଣମାନେ, ଏଇଟା ଆ ଦେହରେ ଦୁଇଟି ପେପର୍ ଅଛି, ଗୋଟାଏ ଦିନରେ ଏକ୍ଜାମ୍ ହେବ, ଟେନସନ୍ ହେବାର କିଛି ଅସୁବିଧା ନାହିଁ, ଗୋଟେ ଦିନରେ ଏକ୍ଜାମ୍ ହେବ। ପ୍ରଥମେ ଆପଣ କ'ଣ ଦେଖିବାକୁ ପାଇବେ ନା ରିଜନିଂ, ମ୍ୟାଥ୍। ଏଇଟା ଗୁରୁତ୍ୱ ନୁହେଁ, ଏଇଟା ଜଷ୍ଟ କ୍ୱାଲିଫାଏ ପାଇଁ ଆପଣ ଦେଖିବା ପାଇଁ, ଆ ଦେହରେ ମାର୍କ ନାହିଁ। ସେକେଣ୍ଡ ଯେଉଁ ହେବ ଇଂଲିଶଟା ଆଉ ଜେନେରାଲ ନଲେଜଟା, ଜିଏସ୍ଟା, ସେଇଟା ହେଉଛି ମାନେ ମାର୍କ। ସେଇଥିରୁ ଯଦି 150ରୁ ଆପଣମାନେ ରଖିଦେବେ କେତେ, ଯଦି ଆପଣମାନେ 150 ରଖିଦେଉଛନ୍ତି 120, 130, ତାହେଲେ ଆପଣଙ୍କ ଚାକିରି ସୁନିଶ୍ଚିତ ହେଇଯିବ। କାହିଁକିନା ଦେଖନ୍ତୁ, MTSର କିଛି ଫିଜିକାଲ୍ ନାହିଁ, କିନ୍ତୁ ହାବିଲଦାର ଫିଜିକାଲ୍ ଅଛି। କ'ଣ ନା 15 ମିନିଟ୍ରେ 1600, ବୁଝିଲେ? ଆଉ ଝିଅ ପିଲାମାନଙ୍କ ପାଇଁ କେତେ ଅଛି ନା 1600କୁ ସେମାନେ ମାରିବେ ଗୋଟେ, ହଁ, ସରି, 1 କିଲୋମିଟର ସେମାନେ ମାରିବେ କେତେ ନା ସେମାନେ ଗୋଟେ 20-25 ମିନିଟ୍ରେ ମାରିବେ ମାନେ, ବୁଝିଲେ କି? ବଡ଼ ଅପଡ଼େଟ୍ ଗୋଟେ ସାଙ୍ଗମାନେ। ଆଉ ମେନ୍ ହେଉଛି ରିଟିନ୍ଟା। ରିଟିନ୍ ପ୍ରଥମ ପେପର୍ ୱାନ୍ କିଛି ନୁହଁ, ପେପର୍ ଟୁଟା ହେଉଛି ମେନ୍। ପେପର୍ ୱାନ୍ଟା ଯେଉଁ ମ୍ୟାଥ୍ ଆଉ ରିଜନିଂ ଜଷ୍ଟ କ୍ୱାଲିଫାଏ ପାଇଁ ସେମାନେ, ବୁଝିଲେ କି? ଆଉ ସେକେଣ୍ଡ ଯେଉଁଟା ଆମ ସାଙ୍ଗମାନେ ରହିଲା ଆମର ଇଂଲିଶକୁ ଜେନେରାଲ୍ ନଲେଜ୍ ବା ଜେନେରାଲ୍ ଆୱାରନେସ୍, ସରି, ଜେନେରାଲ୍ ନଲେଜ୍ ରହିଲା, ତ ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଟା 150 ମାର୍କ, ସେଇଥିରୁ ଯିଏ ରଖିଦେବ 130, 125, ତ ତାଙ୍କର ଚାକିରି ହେଇଯିବ ସାଙ୍ଗମାନେ, ବୁଝିଲେ? ଆଉ ଗୋଟେ ପଢ଼ାପଢ଼ି ମନ ଦେଇ କରନ୍ତୁ। ଆଉ ମାନେ ବହୁତ ବଡ଼ ଭ୍ୟାକେନ୍ସି ସାଙ୍ଗମାନେ, ଏଇ ଭ୍ୟାକେନ୍ସି ବାର ବାର ଦେଖିବା ପାଇବେନି, ବୁଝିଲେ? ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି ଜାଣିଥିବେ, ସମ୍ମାନ ଯେମିତିଆ, ସାଲାରୀ ସେମିତିଆ, ଆଉ ଆପଣ ଫାସିଲିଟି ସବୁ ମିଳିବ ସେମିତିଆ, ବର୍ଦ୍ଦି ବି ମିଳିବ, ବୁଝିଲେ? ଆଉ କ୍ୟାଣ୍ଟିନରେ ଖାଇବା ସୁବିଧା ବି ମଧ୍ୟ ଆପଣମାନଙ୍କୁ ରହିଅଛି, ବୁଝିଲେ ସାଙ୍ଗ? ସବୁ ସୁବିଧା ଅଛି। ଆଉ ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ ସାଙ୍ଗମାନେ। ଆଜିର ଅପଡ଼େଟ୍ଟା ଏଇଆ ଥିଲା। ଯାହା ନେକ୍ସଟ ବି ଯେକୌଣସି ଭଲ ଭଲ ଅପଡ଼େଟ୍ ଆସିବ, ଆପଣମାନେ ଏଇ ଚ୍ୟାନେଲ୍ ଦେଖିବା ପାଇଁ ପାଇବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହିବି କି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କମେଣ୍ଟ ମଧ୍ୟ ନିଶ୍ଚିନ୍ତ କହିବେ ଯାହା ଆପଣଙ୍କୁ ବୁଝିବା କଥା ସାଙ୍ଗମାନେ, କି ମୋର ଯାହା ତ୍ରୁଟି ଥିବ ଆପଣମାନେ କମେଣ୍ଟ ମଧ୍ୟ ନିଶ୍ଚିନ୍ତ କହିବେ ସାଙ୍ଗମାନେ। ପୁଣି ଦେଖା ହେବ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।